ମଣିଷ ଆଜି ବଞ୍ଚିବା ପାଇଁ ଭୂତାଣୁ ସହ ଲଢ଼େଇ ଜାରି ରଖିଥିବା ବେଳେ ଭଗବାନ ଯେ କେତେବେଳେ କାହାର କେଉଁ ପରୀକ୍ଷା ନିଅନ୍ତି, ସେ କଥା ଭାଗ୍ୟ ଓ ଭବିଷ୍ୟ ନିର୍ଦ୍ଧାରଣ କରୁଥିବା ଭଗବାନଙ୍କୁ ଜଣାଥାଏ। ଜୀବନ ଓ ଜୀବିକା ଦୋଛକିରେ ମଣିଷ ସମାଜ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ତନ୍ମୟ ଦାସ ନିଜ ଜୀବନ ସହ ସଂଗ୍ରାମ ଜାରି ରଖିବା ସହ ଲୋକଙ୍କୁ ସହଯୋଗ ମାଗିଛନ୍ତି। ତନ୍ମୟଙ୍କୁ ବୟସ 20 ବର୍ଷ ହୋଇଥିବା ବେଳେ ଦିନକ ପୂର୍ବରୁ ଏକ ସଡ଼କ ଦୁର୍ଘଟଣା ଯୋଗେ ଗୁରୁତର ହୋଇ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ତାଙ୍କ ମୁଣ୍ଡ ଓ ମସ୍ତିଷ୍କରେ ଗଭୀର ଆଘାତ ଲାଗିଛି, କିନ୍ତୁ ଅର୍ଥ ତାଙ୍କ ଅସ୍ତ୍ରୋପଚାରରେ ବାଧକ ସାଜିଛି। ଚିକିତ୍ସା ପାଇଁ 10 ଲକ୍ଷରୁ ଅଧିକ ଟଙ୍କା ଦରକାର ପଡୁଥିବାରୁ ତନ୍ମୟଙ୍କ ଭଉଣୀ ଓ ମା ଜନସାଧାରଣଙ୍କୁ ସହଯୋଗର ହାତ ମାଗିଛନ୍ତି। ଏକମାତ୍ର ପୁଅ ତନ୍ମୟର ରୋଜଗାରରେ ପରିବାର ପ୍ରତିପୋଷଣ ହେଉଥିବାରୁ ପୁଅର ଏ ସ୍ଥିତି ଦେଖି ମା ଓ ଭଉଣୀଙ୍କ ଧୈର୍ଯ୍ୟର ସୀମା ନାହିଁ। ଏଥିପାଇଁ ଆପଣ ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଥିଲେ ଫୋନ ପେ ଏବଂ ଗୁଗୁଲ ପେ ନମ୍ବର 9178490798 ନମ୍ବର ଯୋଗେ ସାହାଯ୍ୟ ସହଯୋଗ କରିପାରିବେ। ଜଗତସିଂହପୁର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।